ଭାନୁ ମହାରଣାଙ୍କ ସ୍ମୃତି ଚାରଣ ସଭା ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିକଟସ୍ଥ ରାଣୀପୁର ଗ୍ରାମର ବାପା ମା ଆଶ୍ରମରେ ଡକ୍ଟର ଗୌତମ ମହାରଣାଙ୍କ ମାତୃବିୟୋଗରେ ସ୍ମୃତିଚାରଣ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ଓଡ଼ିଶାର ଅନେକ ଜିଲ୍ଲାରୁ ବଢ଼େଇ ସମ୍ପ୍ରଦାୟର ଅନେକ ସଭାପତି, ସମ୍ପାଦକ, କାର୍ଯ୍ୟକାରୀ ସଭାପତି, କର୍ମକର୍ତ୍ତା ଉପସ୍ଥିତ ରହି ଭାନୁ ମହାରଣାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମାକୁ ଭଲ ପାଉଥିବା ଅନେକ ବୁଦ୍ଧିଜୀବୀ, ସାମ୍ବାଦିକ, ସମାଜସେବୀ, ଆଇନଜୀବୀ ପ୍ରମୁଖ ଯୋଗଦେଇ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। Bureau report, S News Odia.
ତାପରେ ଆମେ ଆଜି ଛିଡ଼ା ହେଇଛେ ଆନନ୍ଦର ଦିନରେ। ତେଣୁ ମା ବାପାଙ୍କର ଆଶ୍ରମ ଯେଉଁ ଗୌତମ ଭାଇ ଗଠନ କରିଛନ୍ତି, ନିଶ୍ଚିତ ଭାବରେ ପିତାମାତାଙ୍କର ଆଶୀର୍ବାଦ ଥିବ। ଆଉ ମୁଁ ଦେଖୁଥିଲି ଯେ ତାଙ୍କର ମାଙ୍କର ଯେଉଁ ମୃତ୍ୟୁ ଘଟିଛି, ବଡ଼ ଆନନ୍ଦିତ ଦିନରେ, ଆଶ୍ୱିନ ମାସ ସପ୍ତମୀ ତିଥି।